ତାପରେ ମୁଁ ଜିଦି କଲି ଯେତେବେଳେ, କାନ୍ଥରେ ମୁଣ୍ଡ ବାଡ଼େଇଲି, ଜିଦି କଲି, ରାତି ସାରା କାନ୍ଦିଲି, ସେତେବେଳେ ଆଜ୍ଞା ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ ପୁରୁଷ ହିଁ ନାହାନ୍ତି। ପୁରୁଷତ୍ୱ ବୋଲି ତାଙ୍କର କିଛି ହିଁ ନାହିଁ।
ଚଉଠି ରାତିରେ ମୁଁ କେତେ ଆଶା କରିଥିଲି ମୋ ସ୍ୱାମୀଠାରୁ ସ୍ୱାମୀ ସୁଖ ପାଇବି ବୋଲି, କିନ୍ତୁ ସ୍ୱାମୀର ସବୁ ଖୋଲିଦେଲା ବେଳକୁ ସ୍ୱାମୀର କିଛି ବି ନାହିଁ। ମୋ ସ୍ୱାମୀର ପୁରୁଷତ୍ୱ ବୋଲି କିଛି ବି ନାହିଁ। ସ୍ୱାମୀ ସୁଖ ଦେବାର ତାର କ୍ଷମତା ନାହିଁ। ସ୍ୱାମୀ ସୁଖ ଦେବାର ତାର କ୍ଷମତା ନାହିଁ। ହଁ ଆଜ୍ଞା, ଏ କଥା ମୁଁ ନିଜେ କହୁନାହିଁ ଆଜ୍ଞା, ଏ କଥା ନିଜେ ଜଣେ ନବବିବାହିତା ମହିଳା କହୁଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ସେଦିନ ରାତିରେ ଭିତରେ ମୁଁ ସ୍ୱାମୀକି କହିଲି ମିଶିବା ପାଇଁ, ଆଜ୍ଞା କହିଲେ ମୋର ଆଜି ମୁଣ୍ଡ ବିନ୍ଧା ହେଉଛି। ତା ପରଦିନ ମିଶିବା କହିଲେ ମୋର ଗୋଡ଼ ବିନ୍ଧା ହେଉଛି। ତା ପରଦିନ କହିଲେ ମୋର ହାତ ବିନ୍ଧା ହେଉଛି। ତାପରେ ଆଜ୍ଞା ମୋର ତାଙ୍କ ଉପରେ ପୁରା ଡାଉଟ୍ ଆସିଲା।
ମହିଳାଙ୍କ ଅଭିଯୋଗ ଅନୁସାରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର କହିଥିଲେ, ହେଲେ ତାଙ୍କ ସ୍ୱାମୀ ଜଣକ ହାତ ଗୋଡ଼ ବିନ୍ଧୁଛି କହି ଶାରୀରିକ ସମ୍ପର୍କ ରଖୁନଥିଲେ। ଶେଷରେ ମହିଳାଙ୍କୁ ସନ୍ଦେହ ହୋଇଥିଲା। ତାପରେ ତା ସ୍ୱାମୀର ଡ୍ରେସ୍ ସବୁ ଖୋଲିଦେଲା ବେଳକୁ ତା ସ୍ୱାମୀର କିଛି ବି ନଥିଲା। ଏମିତି କିଛି କହିଛନ୍ତି ଏହି ମହିଳା ଜଣକ।
ତାପରେ ମୁଁ ଜିଦି କଲି ଯେତେବେଳେ, କାନ୍ଥରେ ମୁଣ୍ଡ ବାଡ଼େଇଲି, ଜିଦି କଲି, ରାତି ସାରା କାନ୍ଦିଲି, ସେତେବେଳେ ଆଜ୍ଞା ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ ପୁରୁଷ ହିଁ ନାହାନ୍ତି। ପୁରୁଷତ୍ୱ ବୋଲି ତାଙ୍କର କିଛି ହିଁ ନାହିଁ।
ତେବେ ଏ ଯୁବକ ଜଣକ ଜାଣିଶୁଣି ଏ ଯୁବତୀଙ୍କର ଜୀବନକୁ ନଷ୍ଟ କରିଛି। ତେଣୁ ଏହିପରି କାର୍ଯ୍ୟ କରୁଥିବା ଯୁବକମାନଙ୍କୁ କିପରି ଦଣ୍ଡ ମିଳିବା ଦରକାର, କମେଣ୍ଟରେ ଜଣାନ୍ତୁ।